କଂଗ୍ରେସରେ ପୁଣି ତୀବ୍ର ହୋଇଛି ଟିକେଟ୍ କଳି। ଟିକେଟ୍ ବଣ୍ଟା ଅସନ୍ତୋଷକୁ ନେଇ ଗତକାଲି ରାଜ୍ୟ କଂଗ୍ରେସ ଭବନରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ପ୍ରାର୍ଥୀ ଚୟନକୁ ନେଇ ଅସନ୍ତୁଷ୍ଟ ଥିବା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ କିଛି ମହିଳା କଂଗ୍ରେସ କର୍ମୀ କଂଗ୍ରେସ ଭବନରେ ତାଲା ପକାଇ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଭଦ୍ରକ ଜିଲ୍ଲାର ଆଉ କିଛି କଂଗ୍ରେସ କର୍ମୀ ଗେଟ୍ ଖୋଲି କଂଗ୍ରେସ ଭବନରେ ପ୍ରବେଶ କରିବାରୁ ଏହାକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏମିତିକି ମହିଳା ସଭାନେତ୍ରୀଙ୍କୁ କିଛି ଲୋକ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ପିସିସି ସଭାପତିଙ୍କ ପ୍ରରୋଚନାରେ ଏଭଳି କରାଯିବା କହି ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ନାଁରେ ମହିଳା ଥାନାରେ ଏତଲା ଦେଇଛନ୍ତି ସୁମିତ୍ରା। ସେପଟେ ସୁମିତ୍ରାଙ୍କ ଏଭଳି ଆରୋପକୁ ଅମୂଳକ ବୋଲି ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତି କହିଥିବା ବେଳେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ଅନ୍ୟପଟେ ଏହି ଘଟଣା ପରେ କଂଗ୍ରେସ ଭବନ ଆଗରେ ଧାରଣାରେ ବସିଛନ୍ତି ସୁମିତ୍ରା। ଏହି ପ୍ରସଙ୍ଗରେ ସେ ପିସିସି ସଭାପତିଙ୍କ ସହିତ ଆଲୋଚନା ଦାବି କରିଛନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ କଂଗ୍ରେସର ଛିଡ଼ି ପାରୁନାହିଁ ଟିକେଟ୍ ଅଙ୍କ କଷା। ପୁଣି ତା ଭିତରେ କଂଗ୍ରେସରେ ବଢ଼ି ଚାଲିଛି ଗୋଷ୍ଠୀ କନ୍ଦଳ। କଂଗ୍ରେସ ଭବନ ଉପରକୁ ବାରମ୍ବାର ଆକ୍ରମଣ ହେଉଛି। କିଛି ଦିନ ପୂର୍ବରୁ କଂଗ୍ରେସ ଭବନ ଉପରକୁ ମଧ୍ୟ କିଛି ସାଧାରଣ ଯୁବକମାନେ ଆକ୍ରମଣ କରିଥିଲେ, କିନ୍ତୁ ସେମାନେ କେଉଁ ଶ୍ରେଣୀର ବ୍ୟକ୍ତିବିଶେଷ, କେଉଁଥିପାଇଁ ସେମାନେ ଆକ୍ରମଣ କରିଥିଲେ ସେ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଗତକାଲି କଂଗ୍ରେସର ସଭାନେତ୍ରୀ ସୁମିତ୍ରା ଜେନାଙ୍କ ଉପରକୁ ପୁଣି ଥରେ ଆକ୍ରମଣ କରାଯାଇଛି ଏବଂ ତାର ମୁଖ୍ୟ କାରଣ ଯାହା ଦର୍ଶାଯାଉଛି ଯେ ଭଦ୍ରକକୁ ସୁମିତ୍ରା ମ୍ୟାଡାମକୁ ପଶେଇ ଦିଆଯିବ ନାହିଁ ଏବଂ ତାକୁ ନେଇ ତାଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଯାହାର ପ୍ରତିବାଦରେ ସେ ବର୍ତ୍ତମାନ କଂଗ୍ରେସ ଭବନରେ ଧାରଣାରେ ବସି ରହିଛନ୍ତି ଏବଂ ଅନ୍ୟାନ୍ୟ ମହିଳା କଂଗ୍ରେସର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କୁ ସହଯୋଗ କରି ତାଙ୍କ ସହିତ କଂଗ୍ରେସ ଭବନ ମଧ୍ୟରେ ଧାରଣାରେ ବସି ରହିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ରହିଛନ୍ତି କଂଗ୍ରେସର ସଭାନେତ୍ରୀ ସୁମିତ୍ରା ଜେନା। ମ୍ୟାଡାମ, ଗତକାଲି ଯେଉଁଭଳି ଭାବେ ପରିସ୍ଥିତି ଉପୁଜିଥିଲା, କାରଣ କ'ଣ?
କାରଣ ମୁଁ କିଛି କହିପାରିବିନି, କାହିଁକିନା ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ, କିନ୍ତୁ ବାହାର ଲୋକ ଯେଉଁମାନେ ମୋଟେ କଂଗ୍ରେସ ସାଙ୍ଗରେ ତାଙ୍କର ଇନଭଲଭମେଣ୍ଟ ନାହିଁ, ସେଇଭଳିଆ ଲୋକ ଆସିକି ମୋତେ ଆଲୋଚନା କରିବୁ ଆପଣଙ୍କ ସାଙ୍ଗରେ କହିକିରି ମୋତେ ଭିତରକୁ ଡାକିକି ନେଇକିରି ତାଲା ପକେଇ ଦେଇକିରି ମୋ ଉପରେ ମୋର ତଣ୍ଟି ଫଣ୍ଟି ମୋଡ଼ାମୋଡ଼ି କରିକି ତୁ କେମିତି ଭଦ୍ରକକୁ ଆସିବୁ ଆମେ ଦେଖିବୁ, ଗୋଡ଼ ଛୋଟା କରିଦେବୁ ଇତ୍ୟାଦି ଇତ୍ୟାଦି କହି ସେମାନେ ଆଟାକ୍ କରିଥିଲେ। ତେଣୁ ତାର କାରଣ କ'ଣ, ବାହାର ଲୋକ କେମିତି କଂଗ୍ରେସ ଭବନକୁ ଆସିଲେ ବୋଲି ମୁଁ ପ୍ରଶ୍ନ କରିଥିଲି। ସେ ବିଷୟରେ ମୁଁ ଥାନାରେ ବି ଦେଇଛି, ଏତଲା ଦେଇଛି। ତାପରେ ବି ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ମୁଁ କାଲିଠୁ ଧାରଣାରେ ଅନଶନରେ ବସିଛି।
ସାଧାରଣ ଭାବରେ ଯଦି ଦେଖିବା, ଯାହା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ଚାଲିଛି ଯେ ଭଦ୍ରକରୁ ସୁମିତ୍ରା ମ୍ୟାଡାମକୁ ଟିକେଟ୍ ମିଳିବ ବା ସୁମିତ୍ରା ଜେନାଙ୍କୁ ଭଦ୍ରକରୁ ଟିକେଟ୍ ଦିଆଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକେଟ୍ ଅଙ୍କ କଷା ଛିଡ଼ି ନାହିଁ, କିନ୍ତୁ ତା ପୂର୍ବରୁ ବାରମ୍ବାର ଏଭଳି ଆକ୍ରମଣ।
ତା ପୂର୍ବରୁ ବି ମୋତେ ଆଉ ଥରେ ଧମକ ଦିଆହେଇଥିଲା, ମୁଁ ସେ ଏଫଆଇଆର୍ ବି ଦେଇଥିଲି ପୋଲିସ ଥାନାରେ, ଫୋନ୍ରେ କହିଥିଲେ। କାଲି ଆମେ ରାତି ସାରା ବସିଛୁ, ଅଥଚ ଆମର ସିକ୍ୟୁରିଟି କିଛି ଏଠି ନଥିଲା। ରାତି ଅଧରେ ଦୁଇ ତିନିଟା ଏ କ'ଣ ସ୍କୁଟରରେ ମୋଟର ସାଇକେଲରେ ପିଲା ଆସିକି ଏଠି ହୋ ହା ପାଟିତୁଣ୍ଡ ହେଉଥିଲେ, ଅଥଚ ଆଜି ସକାଳୁ ଏଠି ପୋଲିସ ଠିଆ ହେଇଗଲେଣି। ରାତି ସାରା ଏଠି 10-15 ଜଣ ସ୍ତ୍ରୀ ଲୋକ ବସିଥିଲେ, ତାଙ୍କ ପାଇଁ ପ୍ରୋଟେକ୍ସନ୍ ନଥିଲା, କିନ୍ତୁ ଆଜି ସକାଳୁ ଆସିକି ଏଠି ପୋଲିସ ଗାଡ଼ି ଥୁଆ ହେଲାଣି।
ଯେହେତୁ ଆପଣମାନେ ଗତକାଲି ରାତିଠାରୁ ହିଁ ଏଠାରେ ଅନଶନରେ ବସି ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପିସିସି ସଭାପତି ଘଟଣାସ୍ଥଳରେ ଦେଖା ନାହାନ୍ତି। ପିସିସି ସଭାପତିଙ୍କ ସହିତ ଏନେଇ କିଛି ଆଲୋଚନା କଲେଣି ଯେ କିଭଳି ଭାବରେ ଆପଣମାନଙ୍କୁ ନ୍ୟାୟ ମିଳିପାରିବ? କାରଣ ଅନ୍ୟ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ କଂଗ୍ରେସ ଭବନ ମଧ୍ୟକୁ କେମିତି ପ୍ରବେଶ କଲେ?
ମୁଁ କହିପାରିବିନି, ପିସିସି ସଭାପତି ଆମ ସାଙ୍ଗରେ କୌଣସି ପ୍ରକାର ଆଲୋଚନା କରିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି। ଯଦିଓ ମୋ ପାଖକୁ ଏଆଇସିସିରୁ ଆମର ପ୍ରଭାରୀ ଜିତେନ୍ଦ୍ର ସିଂ, ମୋର ସୁସ୍ମିତା ଦେବ, ଏମାନେ ସବୁ ଫୋନ୍ କରିକି ମୋ ସାଙ୍ଗରେ କଥା ହେଇସାରିଲେଣି, କିନ୍ତୁ ପିସିସି ସଭାପତିଙ୍କ ସାଙ୍ଗରେ ମୋର କୌଣସି ପ୍ରକାର ଆଲୋଚନା ହେଇନି।
କିନ୍ତୁ ପ୍ରଥମରୁ ଯେଉଁ ସବୁ ଲିଷ୍ଟ ପ୍ରକାଶ ପାଇଛି ସେଥିରେ ମହିଳାଙ୍କର ଖୁବ୍ କମ୍ ନାଁ ରହିଛି, ଅତି ବେଶୀରେ ଜଣେ ଦୁଇ ଜଣଙ୍କ ନାଁ ରହିଛି। ତାକୁ ନେଇ ଆପଣ ଧାରଣା କରିଥିଲେ, ସେପଟେ ପୁଣି ଆକ୍ରମଣ।
ନା, ଧାରଣା ସେଥିପାଇଁ ଆମେ କରିନୁ। ଆମେ ଧାରଣା କରିଥିଲୁ ଆମ ମହିଳା ପ୍ରେସିଡେଣ୍ଟ ଯେତେବେଳେ ଡାକନ୍ତି ଆମେ ଆସିକି ଆଟେଣ୍ଡ କରୁ। ତେଣୁ ଏଟା ଆମର ମିଟିଂ ଥିଲା, ଆମେ ଆସିଥିଲୁ। ଆମେ ଆମ ମହିଳା ପ୍ରେସିଡେଣ୍ଟ ଯେତେବେଳେ ଆମକୁ ଡାକନ୍ତି ଆମେ ଆସି ଫିଲ୍ଡରେ ଓହ୍ଲାଉ। ସେମିତି ମହିଳା ପ୍ରେସିଡେଣ୍ଟ ଆମର ବି କିଛି ଅଧିକାର ଅଛି, ଆମେ ତାଙ୍କୁ ପଚାରିଥିଲୁ। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ। କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲା ବେଳେ ଯେଉଁ ମାଡ଼ ଗୁଡ଼ିଏ ଖାଇଛୁ କାଲି, ଆସିକି ଘରେ କବାଟ ଆମକୁ ପୁରେଇ ଦେଇ ଗ୍ରିଲ୍ରେ ଚାବି ପକେଇଦେଲେ, ତାପରେ ଧସ୍ତା ଧସ୍ତି କରିକି ଆମ ଉପରେ ଚଢ଼ିଗଲେ। ରାତିରେ ଆମେ 15ଟା 20ଟା ସ୍ତ୍ରୀ ଲୋକ ରହିଲୁ, ଆମ ପାଇଁ ସୁରକ୍ଷା ନାହିଁ। ଆମେ ଆଜି ଦିନରେ ଭାବୁଛୁ ଆମର ଟିକେଟ୍ ଦରକାର ନାହିଁ, ଆମେ କେମିତି ଆମ ସମ୍ମାନ ଟିକେ ପାଇବୁ, ସେତିକି ହେଉଛି ଆମର କଥା।
ଆଟାକ୍ ଏବଂ ତା ସଙ୍ଗେ ସଙ୍ଗେ ଗତକାଲିର ପରିସ୍ଥିତିକୁ ଦେଖିଲା ପରେ ମହିଳାମାନେ ଏବେ ବର୍ତ୍ତମାନ ଧାରଣାରେ ବସି ରହିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଯେଉଁ ଯୁବକମାନେ କଂଗ୍ରେସ ଭବନ ମଧ୍ୟରେ ପଶିଥିଲେ ସେମାନଙ୍କର ପତା ନ ମିଳିଛି, ସେମାନଙ୍କୁ ପୋଲିସ ଗିରଫ ନ କରିଛି, ସେ ପର୍ଯ୍ୟନ୍ତ ସେମାନେ ଅନଶନରୁ ଉଠିବେ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ସୁମିତ୍ରାଙ୍କ ଉପରେ ଆକ୍ରମଣ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରେ ନଥିଲି, କ'ଣ ହୋଇଛି ଆଲୋଚନା କରି ବୁଝିବି ବୋଲି ସେ କହିଛନ୍ତି।
ଆକ୍ରମଣ ପ୍ରତି ଆକ୍ରମଣର ସ୍ୱର ଉଠୁଛି। ସେ ଜଣେ ସମ୍ମାନୀୟ ନେତ୍ରୀ ଆମର, ଯାହା କିଛି ଅସନ୍ତୋଷ ଅଛି, ଯାହା କିଛି ଅସୁବିଧା ଅଛି, ଆମ ନିଜ ଭିତରେ ଆଲୋଚନା କରି ଯଦି ମୋ ଦ୍ୱାରା ନ ହେଉଛି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇକି ତାର ସମାଧାନ କରିବାର ଉଚିତ। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଏହିପରି କରି ଯାହାକି ବିରୋଧ ଦଳବାଲା କରୁଛନ୍ତି, ଯେମିତି ଆମ ନାଁରେ ଅପପ୍ରଚାର, ସେ ରାସ୍ତାରେ ଯିବାଟା ଉଚିତ ନୁହେଁ। ମୁଁ ତ କାଲି ନଥିଲି, ମୁଁ ରାତିରେ ଫେରିଲି, ଶୁଣିଲି ସବୁ କଥା। ବାହାର ବୋଲେ ଭଦ୍ରକର ମହିଳା କର୍ମୀ କେତେ ଆସିଥିଲେ, ତାଙ୍କ ସଭାନେତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ତାଙ୍କ ଭିତରେ କିଛି ହେଇଛି, ଇଏ ଏଫଆଇଆର୍ ଦେଇଛନ୍ତି, ସିଏ ଏଫଆଇଆର୍ ଦେଇଛନ୍ତି। ଇଏ ବଡ଼ ଦୁଃଖଦାୟକ ଘଟଣା କଂଗ୍ରେସ।